ଡମପଡ଼ା ଡିଜିଟାଲ ମିଡିଆ ସଂଘର ବନ୍ଧୁ ମିଳନ। ବାଙ୍କୀ ଡମପଡ଼ା ଡିଜିଟାଲ ମିଡିଆ ସଂଘର ବନ୍ଧୁ ମିଳନ ଅଂଶୁପା ହ୍ରଦଠାରେ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ମିଡିଆ ସଂଘର ସଭାପତି ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଣବ କିଶୋର ପଟେଲ ଯୋଗଦେଇ ସାମ୍ବାଦିକଙ୍କ ପ୍ରଚେଷ୍ଟା ଏବଂ ପରିଶ୍ରମରେ ରାଜ୍ୟ ତଥା ଦେଶର ଉନ୍ନତି ହେଉଛି ବୋଲି କହିଥିଲେ। ତେବେ ପ୍ରତ୍ୟେକ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଉପସ୍ଥାପନ କରିବା ନିର୍ଭୀକ ସାମ୍ବାଦିକର ପରିଚୟ ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ, କାଉନସିଲର ସନାତନ ବେହେରା, ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପ୍ରସନ୍ନ ମାହାଳି ଉପସ୍ଥିତ ଥିଲେ। ଓଡିଏମ୍ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ତଥା ଡିଜିଟାଲ ସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରସନ୍ନ ନାୟକ, ଅକ୍ଷୟ ଚାନ୍ଦ, କୋଅର୍ଡିନେଟର ବର୍ଷା ଦାସ ପ୍ରମୁଖ ଯୋଗଦେଇ ସମ୍ମାନ, ସୁରକ୍ଷା ଅଧିକାର ଉପରେ ଆଲୋକପାତ କରିଥିଲେ। ବିଗତ ଦିନର ଭାବର ଭେଟଘାଟ ଜଣାଇ ସ୍ମୃତି ସାଉଁଟିଥିଲେ ସାମ୍ବାଦିକ ବନ୍ଧୁମାନେ। ଫଣ୍ଡକୁ ବଢ଼ାଯାଇ କିପରି ବନ୍ଧୁମାନଙ୍କ ସୁଖ ଦୁଃଖରେ ଠିଆ କରାଯାଇପାରିବ, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି ଅନ୍ୟମାନଙ୍କ ନିକଟରେ ଉଦାହରଣ ସୃଷ୍ଟି କରିପାରିବ ବୋଲି ରାଜ୍ୟ ସଭାପତି ସତ୍ୟବ୍ରତ ଦାସ ଜଣାଇଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପୂର୍ଣ୍ଣେନ୍ଦୁ କୁମାର ନାୟକ, ବାଙ୍କୀ ଡମପଡ଼ା ଶାଖାର କୋଷାଧ୍ୟକ୍ଷ ଶୁଭେନ୍ଦୁ ମହାପାତ୍ର, ପ୍ରତାପ ନାୟକ, ଅନନ୍ତ ରଣା, ଅଶୋକ ରଣା, ରାଜେଶ କୁମାର ସାହୁ, ଶିବପ୍ରସାଦ ସାହୁ, ଶ୍ରବଣ ସେଠୀ, ପ୍ରଶାନ୍ତ କୁମାର ଜୁବୁଲା ମହାପାତ୍ର ପ୍ରମୁଖଙ୍କ ମିଳିତ ଉଦ୍ୟମରେ ସମସ୍ତ ଆୟୋଜନ କରାଯାଇଥିଲା। କଟକ ବାଙ୍କୀରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।